କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଓଡ଼ିଶାରୁ ଥିଲେ କେତେ ଜଣ? ଗିରଫ ହୋଇଥିବା ରାଉରକେଲାର ଦୁଇ ଯୁବକ ମନୀଷ ରାଜଗରିଆ ଓ ଅଭିନ୍ନ ସାହୁଙ୍କ ଛଡ଼ା ଆଉ କିଏ? ଖୋଦ୍ ମନୀଷ ରାଜଗରିଆଙ୍କ ବାପା ଉଦୟ ରାଜଗରିଆଙ୍କ କହିବା କଥା, ବୁଲାବୁଲି ଓ କ୍ରୁଜ୍ ଦେଖିବାକୁ ମନୀଷଙ୍କ ସହ 37 ଜଣ ମୁମ୍ବାଇ ଯାଇଥିଲେ। ସେମାନଙ୍କ ଭିତରୁ କେବଳ ମନୀଷ ରାଜଗରିଆଙ୍କର 10 ଜଣ ଘନିଷ୍ଠ ସାଙ୍ଗ ଥିଲେ। ତେବେ ପୁଅ ମନୀଷ କିନ୍ତୁ କୌଣସି ନିଶାଦ୍ରବ୍ୟ ସେବନ କରିନି ବୋଲି କହିଛନ୍ତି ଉଦୟ। ହେଲେ ମନୀଷଙ୍କଠାରୁ 2.4 ଗ୍ରାମ ଗଞ୍ଜେଇ ମିଳିବା ଏବଂ ଅଭିନ୍ନ କ୍ରୁଜ୍ରେ ଦୁଇଥର ଗଞ୍ଜେଇ ଟାଣିଥିବାର ମାନିଥିବା ନେଇ ଏନ୍ସିବି କୋର୍ଟକୁ ଅବଗତ କରାଇସାରିଛି। ତେଣୁ ଏନ୍ସିବି ଚଢ଼ାଉ ବେଳେ ବାକି 35 ଜଣ କ୍ରୁଜ୍ରେ ଥିଲେ ନା ନାହିଁ, ଯଦି ଥିଲେ ସେମାନେ ନିଶା ନେଉଥିଲେ କି ନାହିଁ, ତାହା ସ୍ପଷ୍ଟ ହୋଇନି। ତେବେ ଏମାନଙ୍କ ଭିତରୁ 5-6 ଜଣ ଏବେ ବି ଏନ୍ସିବି ସ୍କାନରରେ ଥିବା କୁହାଯାଉଛି। ଏପଟେ ରାଉରକେଲା ରଘୁନାଥପାଲି ଥାନା ଅନ୍ତର୍ଗତ ସିଭିଲ ଟାଉନସିପ୍ରେ ଥିବା ଇଏ ହେଉଛି ଅଭିଯୁକ୍ତ ମନୀଷ ରାଜଗରିଆଙ୍କ ଘର। ତେବେ ରାଉରକେଲାର ଦୁଇ ଯୁବକ ମୁମ୍ବାଇ ଡ୍ରଗ୍ସ ପାର୍ଟିରେ ଗିରଫ ହେବା ଘଟଣାକୁ ନେଇ ଚିନ୍ତାରେ ପଡ଼ୋଶୀ।
उसके पास गांजा निकला 2.4 ग्राम, माने एक सिगरेट। एक सिगरेट सिर्फ गांजा सेल्फ कंज्यूम के लिए, कोई बेचा नहीं, कोई किया नहीं, ना किसी से उसका लिंक है। और गांजा तो कोई भी आदमी सेवन कर सकता है, कोई ड्रग्स तो है नहीं कि कोई ड्रग्स ले रखा हो या ये ले रखा। 37 लड़का राउरकेला से गया था घूमने फिरने, सीप में क्रूज कैसा होता है देखने गया था।
ଦୁଷ୍ଟାମି କରିଛନ୍ତି, ମାନେ ଡ୍ରଗ୍ସ ନେଉଥିବେ, ନେଇକି ବୁଲାବୁଲି କରୁଥିଲେ। ବର୍ତ୍ତମାନ ସେମାନେ ଆରେଷ୍ଟ ହେଇଛନ୍ତି ବୋଲି ଆମେ ଟିଭିରେ ଖବର ପାଇଛୁ। ଏଇଟା ଗୋଟେ ବହୁତ ବଡ଼ ନିନ୍ଦନୀୟ ଜିନିଷ। ଆଉ ଏଇଟା ଆଗକୁ ସିଭିଲ୍ ଟାଉନସିପ୍ ପିଢ଼ି ପାଇଁ, ମାନେ ଯୁବ ପିଢ଼ି ପାଇଁ ବହୁତ ଖରାପ ଜିନିଷଟେ।
ଏପଟେ କ୍ରୁଜ୍ରେ ଏନ୍ସିବି ଚଢ଼ାଉକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଆଉ ବିବାଦର ମୂଳରେ ରହିଛି ରେଡ୍ ଓ ଗିରଫଦାରୀ ସମୟର ଏସବୁ ଭିଜୁଆଲ। ମହାରାଷ୍ଟ୍ର ସରକାରର ଅଂଶୀଦାର ଥିବା ଏନ୍ସିପି ନେତା ତଥା ମନ୍ତ୍ରୀ ନୱାବ ମଲ୍ଲିକ ପ୍ରେସ୍ କନଫରେନ୍ସ କରି ଅଭିଯୋଗ କରିଛନ୍ତି ଯେ କ୍ରୁଜ୍ରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ରେଡ୍ ସମୟରେ ଏକାଧିକ ବିଜେପି ନେତା ଥିଲେ। ଏପରିକି ଆର୍ୟନ ଓ ତାଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟଙ୍କୁ ଏନ୍ସିପି କାର୍ଯ୍ୟାଳୟକୁ ନିଆଯିବା ସମୟରେ ମନୀଷ ବଂଶୱାଲୀଙ୍କ ସହ କିଛି ବିଜେପି ନେତା ଥିଲେ। ଏନ୍ସିପି କାର୍ଯ୍ୟାଳୟରେ ଆର୍ୟନ ଥିବା ସମୟରେ ସାମ୍ନାକୁ ଆସିଥିବା ସେଲ୍ଫିରେ କେପି ଗୋସାଭି ନାମକ ଜଣକୁ ଦେଖିବାକୁ ମିଳିଥିଲା। ଏନ୍ସିବିର ଅଧିକାରୀ ହୋଇନଥିଲେ ମଧ୍ୟ ସେ ବି ଆର୍ୟନକୁ ଏନ୍ସିବି କାର୍ଯ୍ୟାଳୟକୁ ନେଉଥିବାର ଦୃଶ୍ୟ ରହିଛି। ତେଣୁ ଯୋଜନାବଦ୍ଧ ଭାବେ କିଛି ଲୋକଙ୍କୁ ଫସାଇବା ଓ ଏହାର ଜୋରଦାର ପ୍ରଚାର କରିବା ହିଁ ଏନ୍ସିବିର ଯୋଜନା ଥିଲା ବୋଲି ଅଭିଯୋଗ କରିଛନ୍ତି ନୱାବ।
मनीष भानुशाली जो भारतीय जनता पार्टी का हाई प्रोफाइल नेता है, छोटा कार्यकर्ता नहीं। ये सिंह साहब भारतीय जनता पार्टी के कार्यकर्ता हैं, महाराष्ट्र की एक पूर्व मंत्री के वो देवर हैं और एनसीपी चल रही है बीजेपी के जरिए। सारे वकील, एडिशनल एडवोकेट जनरल भी भारतीय जनता पार्टी का कार्यकर्ता है।
ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନଥିଲା ବେଳେ ପୂର୍ବରୁ ଏନ୍ସିବି ସ୍ପଷ୍ଟ କରିଥିଲା ଯେ ଆର୍ୟନଙ୍କ ସହ ଭାଇରାଲ ଫଟୋରେ ଥିବା ବ୍ୟକ୍ତି ଜଣକ ଏନ୍ସିବିର କର୍ମଚାରୀ ନୁହନ୍ତି। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।